ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଅତିଥି ହେଉଛନ୍ତି ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ। ଆଶ୍ରିତ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। ବିଧାନସଭା ତ ଚାଲିଛି, ଆପଣ ଆସୁଛନ୍ତି, କିନ୍ତୁ ସାର୍, ରାଜଧାନୀର ପଡ଼ିଶା ହେଉଛି ଆପଣଙ୍କ ନିର୍ବାଚନ ମଣ୍ଡଳୀ, କିନ୍ତୁ ଉତ୍ତରା ଡେଇଁଲେ ବିକାଶ କୋଉଠି କେମିତି ହେଇଛି ସ୍ପଷ୍ଟ ଭାବେ ଦିଶୁଛି। ଉତ୍ତରା ପରଠୁ ସାର୍ ବିକାଶ ଦିଶୁନି ଆମକୁ।
ଜୟ ଜଗନ୍ନାଥ। ଯେଉଁ କଥା କହିଲେ, ନିଶ୍ଚିତ ଭାବରେ ଭୁବନେଶ୍ୱର ପାଦଦେଶ ହେଉଛି ମୋ ବିଧାନସଭା ପିପିଲି ବିଧାନସଭା ଏବଂ ଉତ୍ତରା ପରଠାରୁ ଆରମ୍ଭ ହେଉଛି, ଉତ୍ତରାଠାରୁ ପଟ୍ଟନାୟକ ପର୍ଯ୍ୟନ୍ତ ଏନ୍ଏଚ୍ରେ ପ୍ରାୟ ପାଖାପାଖି 30 କିଲୋମିଟର ମୋ ନିର୍ବାଚନ ମଣ୍ଡଳୀ ଯାଉଛି। ବିକାଶ କଥା ଯେଉଁ କହିଲେ, ବିଗତ ଦିନରେ ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଯେଉଁ ଦୁଇ ଜଣ ନେତୃତ୍ୱ ଥିଲେ, 35-40 ବର୍ଷ ହେଲା ବିକାଶକୁ ଏମିତି ପଥଭ୍ରଷ୍ଟ କରିଥିଲେ ଏବଂ ସେ ଅଞ୍ଚଳର ବିକାଶକୁ ପୁରା ଧୂଳିସାତ କରିଦେଇଥିଲେ। କେବଳ ଆମ ଆମ ଭିତରେ, ଲୋକ ଲୋକଙ୍କ ଭିତରେ ଗଣ୍ଡଗୋଳ ଲଗାଇ ଅଞ୍ଚଳକୁ ଅସାମାଜିକ ପରିସ୍ଥିତି କରି ତା ଦେହରୁ କେବଳ ରାଜନୀତି ଫାଇଦା ନେଉଥିଲେ, ବିକାଶର ପ୍ରଶ୍ନ ନଥିଲା।
ସାର୍, ସେଇଥିପାଇଁ ବା ବିକାଶ କଲେନି ବୋଲି ବା ଆପଣଙ୍କ ଅଞ୍ଚଳବାସୀ ଆଶ୍ରିତ ପଟ୍ଟନାୟକଙ୍କୁ ବାଛିଲେ। ଆପଣ ଆପଣଙ୍କ ପରଫର୍ମାନ୍ସ କାର୍ଡ, ଆପଣଙ୍କ ରିପୋର୍ଟ କାର୍ଡ ଦେବେ ନା ଆଉ ସେମାନଙ୍କ ରିପୋର୍ଟ କାର୍ଡ 30-35 ବର୍ଷର କେତେ ଦିନ ଦେବେ?
ନାଇଁ, ମୁଁ ତ ସେଥିପାଇଁ ଧନ୍ୟବାଦ ଦେଉଛି ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ। ସେମାନେ ଗୋଟେ ପରିବର୍ତ୍ତନ ଆଣିଲେ ଏବଂ ଡେଲାଙ୍ଗ ପିପିଲିର ସେବା କରିବାର ଗୋଟେ ସୁଯୋଗ ସୃଷ୍ଟି କଲେ। ତେଣୁ ଆମେ ନିଶ୍ଚିତ ଭାବରେ ଯେଉଁ 20 ମାସ ହେଲା ବିଧାୟକ ହେଲା ପରେ ମୋର ପ୍ରଥମ ପ୍ରୟାସ ଥିଲା ଡେଲାଙ୍ଗ ପିପିଲି ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେବ, ଭାଇଚାରା ସୃଷ୍ଟି ହେବ। ଆପଣ ଯାହା ଦେଖିବେ, ଡେଲାଙ୍ଗ ପିପିଲି ଭିତରେ ଭାଇଚାରା ସୃଷ୍ଟି ହେଇଛି, ଶାନ୍ତି ପ୍ରତିଷ୍ଠା ହେଇଛି। ବାକି ଦ୍ୱିତୀୟ କଥା ହେଲା ବିକାଶ। ବିକାଶ ପାଇଁ ଆମେ ଅହରହ ଉଦ୍ୟମ ଜାରି ରଖିଛୁ 20 ମାସ ହେଲାଣି। କିଭଳି ଭାବରେ ସାଧାରଣ ଲୋକର ବିକାଶ ହେବ, କୃଷକର ବିକାଶ ହେବ, ଯୁବକର ବିକାଶ ହେବ, ମହିଳାମାନଙ୍କର ବିକାଶ ହେବ ଏବଂ ଗରିବ ଲୋକଙ୍କର ବିକାଶ ହେବ, ମୁଖ୍ୟ ସ୍ରୋତକୁ ଆସିବ, ଏ ଚାରୋଟି ବର୍ଗକୁ ନେଇ ଆମେ ପ୍ରୟାସ ଆରମ୍ଭ କରିଛୁ ବିଧାୟକ ହେବା ପରଠାରୁ।
ସାର୍, ପିପିଲିର ରାସ୍ତା ଦେଖି ତ ଆପଣ ଯାଉଥିବେ, ଖାଲି କ'ଣ ଏନ୍ଏଚ୍ ଚିକଣ ହେଇଗଲେ ବିକାଶ ହେଇଗଲା ବୋଲି କହିବା? ଗାଁର ରାସ୍ତା ଗୁଡ଼ିକ ଦେଖିଲେ ସାର୍ ବଡ଼ ଦୁଃଖ ଲାଗୁଛି, ବଡ଼ ଦୟନୀୟ ପରିସ୍ଥିତି ନା ଆପଣ ବଡ଼ ଗାଡ଼ିରେ ଯାଉଛନ୍ତି ବୋଲି ଆପଣ ଜଣାପଡ଼ୁନି?
ନାଇଁ, ଯେଉଁ କଥା କହିଲେ ଆପଣ, ସେଠି ଯେଉଁ ରାସ୍ତାଘାଟ କଥା କହିଲେ, ରାସ୍ତାଘାଟର କାର୍ଯ୍ୟର ଶୈଳୀ ଏବଂ କାର୍ଯ୍ୟ କରିବା ପାଇଁ ଠିକ୍ ଭାବରେ କରାଯାଇନଥିଲା। ତେଣୁ ବିଗତ ଦିନରେ ତାକୁ ଠିକ୍ ଭାବରେ ନ କରାଯିବାରୁ ବିଭିନ୍ନ ଜାଗାରେ ରାସ୍ତାଘାଟର ଅବସ୍ଥା ରହିଛି। ବାକି ସେ ଯେଉଁ ରାସ୍ତାଘାଟର ସମସ୍ୟା ରହିଛି, ତାକୁ ଗୁଡ୍ କନେକ୍ଟିଭିଟି ପାଇଁ ଆମେ ବିଭିନ୍ନ ଦିଗରୁ R&B ହେଉ, RD ହେଉ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରୁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ବିଭିନ୍ନ କନେକ୍ଟିଂ ନୂଆ ରୋଡ଼ କରିବାର ବ୍ୟବସ୍ଥା କରିଛୁ ଏବଂ କିଭଳି ଭାବରେ ଲୋକମାନେ ସୁରୁଖୁରୁରେ ଯିବା ଆସିବା କରିପାରିବେ। ଏବଂ ଆହୁରି ଗୋଟିଏ ସୁନ୍ଦର ପ୍ରୋଜେକ୍ଟ ଆମେ ହାତକୁ ନେଇ କାର୍ଯ୍ୟ ଆରମ୍ଭ ହେଲାଣି। ଆପଣ ଉତ୍ତରା ଦୟା ବ୍ରିଜ୍ ପାଖରେ ଦେଖିଥିବେ, ଯଦି ସେଠୁ ଆପଣ ଯିବେ ସିଧା କଣାସ ପର୍ଯ୍ୟନ୍ତ ଗୋଟେ ପାରାଲାଲ ରୋଡ଼ ଆମେ ସୃଷ୍ଟି କରିଛୁ ଏବଂ ଏଇଟା ଆଜି କହିଦେଲେ କାଲି ହେବ ନାହିଁ। ଆମେ ଦେଢ଼ ବର୍ଷ ଆଣିବାକୁ ପ୍ରୟାସ କରିଥିଲୁ, DPR କରିଥିଲୁ, ଏବେ କାମ ଆରମ୍ଭ ହେବାକୁ ଯାଉଛି।
ସାର୍, କେତେ ଦିନ ଲାଗିବ ଆପଣଙ୍କୁ କମ ସେ କମ ବିକାଶ ପହଞ୍ଚିବ ପିପିଲିରେ, ଆଉ କେତେ ବର୍ଷ ଆଶ୍ରିତ ପଟ୍ଟନାୟକ ନେବେ?
ଦେଖନ୍ତୁ, 5 ବର୍ଷ ପାଇଁ ଜନସାଧାରଣ ମୋତେ ଆଶୀର୍ବାଦ କରିଛନ୍ତି, ଆଶା ବିଶ୍ୱାସ କରି ମୋତେ ବସେଇଛନ୍ତି। ମୁଁ ମୋର ଦୃଢ଼ ବିଶ୍ୱାସ, ମୋର ବିକାଶ ତ 5 ବର୍ଷରେ ହେଇଗଲେ ପୁରା ବିକାଶ ହେବନି, ଯେତିକି ଆବଶ୍ୟକତା ରହିଛି ଏବଂ ଯେଉଁଟା କୁହନ୍ତି ଫାଉଣ୍ଡେସନ୍, ମୂଳଦୁଆ, ଆମେ ବିଭିନ୍ନ ଦିଗରେ କାମ ଆରମ୍ଭ କରିଦେଇଛୁ। ଗ୍ରାଉଣ୍ଡିଂ ହେବା ଆରମ୍ଭ କରିଛି, ବିଭିନ୍ନ ଜାଗାରେ ଭିତ୍ତିପ୍ରସ୍ତର ଦିଆ ଆରମ୍ଭ ହେଲାଣି ବିକାଶ ପାଇଁ ଏବଂ ରୋଜଗାର ପାଇଁ ଏବଂ କୃଷକମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତାର ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଗଲାଣି ଏବଂ କାର୍ଯ୍ୟ ବହୁତ ବି DPR ବି ବହୁତ ପ୍ରକାର ପ୍ରସ୍ତୁତ ହେଲାଣି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ମୋର ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ ଆଶ୍ୱସ୍ତ କରୁଛି, ଆପଣମାନେ ଯେଉଁ ମୋତେ 5 ବର୍ଷ ପାଇଁ ଦାୟିତ୍ୱ ଦେଇଛନ୍ତି, ମୁଁ ମୋର ଦୃଢ଼ ଭାବରେ କାର୍ଯ୍ୟ ଚଲେଇଛି, ନିଶ୍ଚିତ ଭାବରେ ସୁଫଳ ପାଇବି।
ସାର୍, ମୂଳଦୁଆ ଆପଣ ପକାଉଛନ୍ତି, କିନ୍ତୁ ରୁଦ୍ର ମହାରଥୀ ଯାଇକି ମୂଳଦୁଆ ଅଖାଡ଼ିଲେଣି, ରାଜରାସ୍ତା ଉପରେ ଛିଡ଼ା ହେଇକି ପିଚୁ କାଢ଼ିଲେଣି, ପିଚୁ ଉଠିଗଲାଣି। ରାସ୍ତା ତିଆରି ହେବାର 2-3 ମାସ ହେଇନି, ପିଚୁ ଉଠିଗଲାଣି।
ଦେଖନ୍ତୁ।
ଚ୍ୟାଲେଞ୍ଜ ଦେଉଛନ୍ତି ଆପଣଙ୍କୁ ରୁଦ୍ର ମହାରଥୀ।
ଭୋକ ବିକଳରେ ତାଟିଆ କାମୁଡ଼ିଲେ ହେବ ନାହିଁ। ଚ୍ୟାଲେଞ୍ଜ ଦେଲେ ପିଚୁ କାମ ଚାଲିଥିବା ସମୟରେ ଆପଣ ଜାଣିଥିବେ, ତାର ଗାଇଡ଼ଲାଇନ୍ ଅଛି, ପିଚୁ ଗୋଟେ ସେଟ୍ ହେବାକୁ ମିନିମମ୍ 1 ମନ୍ଥ ଟାଇମ୍ ଲାଗିବ। କିନ୍ତୁ କାମ ଚାଲିଥିଲା ବେଳେ ପିଚୁ ତାଡ଼ିଲେ ଏବଂ ତାଡ଼ିଲା ପରେ ତା ପରଦିନ ଆମେ ବିଭାଗୀୟ ଯନ୍ତ୍ରୀଙ୍କୁ ପଠେଇ ଏବଂ ପ୍ରାକ୍ଟିକାଲ କ'ଣ କାମ କେତେ କ୍ୱାଲିଟି ହେଇଛି କି ଖରାପ ହେଇଛି, ଆମେ ସାଙ୍ଗେ ସାଙ୍ଗେ ତାକୁ ଇନକ୍ୱାରି କରି କୋର୍ କଟିଂ କରି ଏବଂ ଜନସାଧାରଣଙ୍କୁ ଦେଖେଇଦେଲୁ ଯେ କାମ ଠିକ୍ ହେଉଛି କି ଭୁଲ ହେଉଛି, ତା କଥା ଜନସାଧାରଣ।
ଯନ୍ତ୍ରୀ କାମ ଠିକ୍ ହେଉଛି?
100% ଠିକ୍।
ଏ ଗ୍ରେଡ୍ ସାର୍ଟିଫିକେଟ୍ ଆପଣ ଦେବେ?
100% ଠିକ୍ ହେଉଛି।
ଓକେ, ତାହେଲେ ରୁଦ୍ର ମହାରଥୀ ଯୋଉ ରାସ୍ତା ଦେଖାଉଥିଲେ, ବାହାର କରିକି ଖୋଳିକି ପିଚୁ ଦେଖାଉଥିଲେ, ସେ ଭୁଲ କହୁଥିଲେ?
ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି।
ଓକେ, କେବଳ ସେତିକି ଦେଖାଉନାହାନ୍ତି ରୁଦ୍ର ମହାରଥୀ। ରୁଦ୍ର ମହାରଥୀ ସାର୍ ବାଲିଘାଟ ପର୍ଯ୍ୟନ୍ତ ପହଞ୍ଚିଲେଣି। ରାତି ଅଧରେ ବାଲିଘାଟକୁ ଯାଉଛନ୍ତି ଏବଂ ଦେଖାଉଛନ୍ତି କି ପିପିଲି ଡେଲାଙ୍ଗ ଅଞ୍ଚଳରେ କେମିତି ବାଲି ଚୋରା ଚାଲାଣ ହେଉଛି। ଆପଣଙ୍କ ସରକାର ସାର୍ ବାଲି ଚୋରା ଚାଲାଣକୁ ନେଇକି ଏତେ କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଇଏ କଳଙ୍କ ଆପଣଙ୍କୁ ଲାଗୁନି କି ଦେଖାଉଛନ୍ତି ବାଲି ଚୋରା ଚାଲାଣ ହେଉଛି, ଆପଣ ବ୍ୟାନ୍ ବି କରିପାରୁନାହାନ୍ତି?
ଯେଉଁ କଥା ଆପଣ କହୁଛନ୍ତି, ବାଲି ନଦୀରେ, ଦୟା ଆଉ ଭାର୍ଗବୀରେ ନଦୀରେ ବାଲି ରହିଛି। ବାଲି ବିଭିନ୍ନ ଗାଁ ମୁଣ୍ଡ ଦେଇ ନଦୀରେ ପ୍ରବାହିତ ହେଉଛି। ବିଭିନ୍ନ ଗ୍ରାମର ଲୋକମାନେ ବିଭିନ୍ନ ସମୟରେ ବାଲି ଉଠନ୍ତି। ଆଗରୁ ଟେଣ୍ଡର ହେଉଥିଲା, ଏବେ କିଛି ଘାଟରେ ଟେଣ୍ଡର ସରିଯାଇଛି, ସରକାରଙ୍କ ପ୍ରକ୍ରିୟା ଚାଲିଛି, ଟେଣ୍ଡର ହେଇନାହିଁ। ବାଲିଟା ଆଜ୍ଞା ଆଜି ଏଇ 2 ବର୍ଷ ହେଲା ଦୟା ଭାର୍ଗବୀ ଆସିନାହିଁ। ଯେଉଁ ମହାମାନବ ଜଣକ କହୁଛନ୍ତି ଯେ ସିଏ ଯେତେବେଳେ ବିଧାୟକ ଥିଲେ ସେତେବେଳେ କ'ଣ ନଦୀରେ ବାଲି ନଥିଲା? ସେତେବେଳେ ବାଲି ଉଠୁନଥିଲା? ଏଇନେ ତାଙ୍କୁ ଦେଖାଯାଉଛି ବାଲି ଅଛି ବୋଲି। ତେଣୁ ଆମେ ସରକାର ଉଦ୍ୟମ ନା, ସରକାର ଉଦ୍ୟମ ଜାରି ରଖିଛନ୍ତି ଏବଂ ଏମଏସପି ଫିକ୍ସ କରିଛନ୍ତି, ବହୁତ ଜଲ୍ଦି
ସେତେବେଳେ ହଉଥିଲା ବୋଲି କେବେ ହବ? ତାପରେ ବି ତ ହଉନି। ସରକାର ଏତେ ନିୟମ କରୁଛନ୍ତି, ତାପରେ ବି ତ ବେଆଇନ ବାଲି ଚାଲାଣ ବନ୍ଦ ହଉନି, ସେଇଥିପାଇଁ ତ ପଚାରିଲି।
ନାଇଁ, ଏବେ ତ କିଛି ଦିନ ତଳେ ଏବେ କିଛି ଦିନ ହବ ମ୍ୟାଡ଼ାମ, ବାଲିର ଏମଏସପି ଫିକ୍ସ କରାଯାଇଛି ଏବଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଟେଣ୍ଡର ତାର ଯେଉଁ ଅନୁସାରେ ପ୍ରକ୍ରିୟାରେ ଟେଣ୍ଡର ହେବ, ଟେଣ୍ଡର ହେଲା ପରେ ଦେଖିବେ ଆରାମସେ ଏଇ ଯେଉଁ ଚୋରା ଚାଲାଣ କଥା କହୁଛନ୍ତି ସେ ଅଟୋମେଟିକ୍ ବନ୍ଦ ହେଇଯିବ, ସରକାରଙ୍କ ରାଜସ୍ୱ ଆସିବ।
ସାର୍, ଦୟା ଆଉ ଭାର୍ଗବୀ ନଦୀରେ ପାଣି ଟିକେ ରହୁନି, ଇଏ ଆପଣଙ୍କୁ କଷ୍ଟ ଲାଗୁନି? କିନ୍ତୁ ନଦୀର ପେଟ ଚିରିକି ବାଲି ଚୋରି କରି ନେଉଛନ୍ତି ଠିକାଦାର ମାନେ। କାହା ଉପରେ ଆଶୀର୍ବାଦ ରହୁଛି ଠିକାଦାରଙ୍କ ଉପରେ କି ସଂରକ୍ଷଣ ଦଉଛନ୍ତି? କ'ଣ ଚାଲିଛି ବାସ୍ତବରେ?
ନାଇଁ, ଦେଖନ୍ତୁ, କୌଣସି ଆଶୀର୍ବାଦ ନାହିଁ। ଆପଣ ଦେଖିଥିବେ ମଝିରେ ବିଭିନ୍ନ ସମୟରେ ଚଢ଼ ହେଉଛି, ପ୍ରତ୍ୟେକ ଦିନ ଦେଖିବେ ଚୋରା ଚାଲାଣ ଟ୍ରକକୁ ସିଜ୍ କରାଯାଉଛି, ସବ୍ କଲେକ୍ଟର ଏନଫୋର୍ସମେଣ୍ଟ କରୁଛନ୍ତି ବିଭିନ୍ନ ଜାଗାରେ ଗାଡ଼ି ଜେସିବି। ଆପଣ ଦେଖନ୍ତୁ, ଖାଲି ଚୋରା ଚାଲାଣ ହେଉନି, ଯେତିକି ହେଉଛି ଆମେ ବି ଏନଫୋର୍ସମେଣ୍ଟ କରୁଛୁ। ସରକାର ବି ବିଭିନ୍ନ ସମୟରେ ଆପଣ ଦେଖନ୍ତୁ ପ୍ରତିଦିନ ଗାଡ଼ି ବିଭିନ୍ନ ଟ୍ରକ୍ ସିଜ୍ କରାଯାଉଛି ଯେଉଁମାନଙ୍କର ଫର୍ମ କେ ଫର୍ମ ନ ରହୁଛି ଏବଂ ବିଭିନ୍ନ ଜାଗାରେ ମେସିନ୍କୁ ସିଜ୍ କରାଯାଉଛି। ଆପଣ ଦେଖନ୍ତୁ କରାଯାଉଛି, କିନ୍ତୁ ସରକାର ଆମେ ଆକ୍ସନ୍ ନେଉଛନ୍ତି। ଆପଣ ଦେଖିବେ ଏବେ ବାଲି ଚୋରା ବହୁତ କମ୍ ରହିଛି। ଆପଣ ଅନୁଭବ
ଆପଣଙ୍କୁ ବିଧାୟକ ବାଛିଲା ପରେ କେବେ ସୁଦ୍ଧା ଆମେ ଏକ୍ସପେକ୍ଟ କରିବୁ କି କମ ସେ କମ ଏ ଇଲିଗାଲ ମାଇନିଂ ଆଉ ହବନି ତ? ପୁରୀ ଆଉ ଡେଲାଙ୍ଗ ଅଞ୍ଚଳରେ ଇଲିଗାଲ ମାଇନିଂ ହବନି ଆପଣଙ୍କ ତତ୍ତ୍ୱାବଧାନରେ? କମ ସେ କମ ଆପଣ କଡ଼ା ନଜର ରଖିବେ ଚୋରା ଚାଲାଣକାରୀଙ୍କ ଉପରେ।
ମୁଁ ଆପଣଙ୍କୁ ଆଶ୍ୱସ୍ତ କରୁଛି, ସରକାର ନିଶ୍ଚିତ ତାଙ୍କର ଯେଉଁ ସୋର୍ସ ଗୁଡ଼ିକ ଅଛି, ଏମଏସପି ହେଲା ପରେ ବହୁତ ଜଲ୍ଦି ନିଲାମ ପ୍ରକ୍ରିୟା ହେଇଯିବ। ନିଲାମ ହେଇଗଲା ପରେ ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଆବଶ୍ୟକତାଟା ରହୁଛି ତା ପୂରଣ ହେବ ଏବଂ ଚୋରା ଚାଲାଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ବନ୍ଦ ହେବ।
ସାର୍, ଯେତେବେଳେ ନିର୍ବାଚନ ପୂର୍ବରୁ ଆପଣ ଆସିଲେ, ସେ ସମୟରେ କହିଲେ କି ଆପଣ ଗୋଟେ ମଡେଲ ନିର୍ବାଚନ ମଣ୍ଡଳୀ କରିବେ ପିପିଲିକୁ, ପୁରୀ ଡେଲାଙ୍ଗ। କିନ୍ତୁ ଏ ମଡେଲ ନିର୍ବାଚନ ମଣ୍ଡଳୀ କେବଳ କ'ଣ ପୋଷ୍ଟରରେ ରହିଗଲା ନା ଆକ୍ଚୁଆଲି ପରିବର୍ତ୍ତନ ଅଞ୍ଚଳବାସୀ ଦେଖୁଛନ୍ତି? କ'ଣ ମଡେଲ କଲେ ଆପଣ?
ମଡେଲ ନିର୍ବାଚନ ମଣ୍ଡଳୀ କଥା ଯେଉଁ କହୁଛନ୍ତି, ମଡେଲ ମୁଁ କହୁଥିଲି ଆପଣଙ୍କୁ ଚାରି ପ୍ରକାର ବିକାଶ କଥା। ଆମେ ଯେଉଁମାନେ ଦେଖନ୍ତୁ, ଆମେ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଗରିବ ଲୋକମାନଙ୍କର ମୁଣ୍ଡ ଉପରେ ଛାତ ଘର ନାହିଁ ସେମାନଙ୍କୁ ଦେବା ପ୍ରୟାସ କରୁଛୁ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା ସମସ୍ତଙ୍କୁ ଘର ଦେବା ବ୍ୟବସ୍ଥା କରୁଛୁ।
ପ୍ରକାର ବିକାଶକୁ ଆପଣ ଛୁଇଁଲେଣି, ସାର୍?
ଯେଉଁ ରେସନ କାର୍ଡ଼ ହିତାଧିକାରୀ ରେସନ କାର୍ଡ଼ରୁ ବଞ୍ଚିତ ରହିଥିଲେ ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣୁଛୁ, ତାଙ୍କୁ ରେସନ କାର୍ଡ଼ ଦେଉଛୁ ଏବଂ ଯୁବକମାନଙ୍କର ରୋଜଗାର ପାଇଁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆରମ୍ଭ କରାଯାଉଛି। ଆମ ସରକାର ଆସିଲା ପରେ ଆପଣ ଦେଖିବେ ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ମୋର ଡେଲାଙ୍ଗର ଯମୁନା ଝାଡ଼ପଡ଼ା ଏରିଆରେ ଦିଆଯାଇଛି ଇଣ୍ଡଷ୍ଟ୍ରିଆଲ ପାର୍କ ହବ୍ କରିବା ପାଇଁ। ଇଣ୍ଡଷ୍ଟ୍ରିଆଲ ହବ୍ କଲେ ସେଠି ନିଯୁକ୍ତି ମିଳିପାରିବ। ଆପଣଙ୍କର ଆମର ଓଡ଼ିଆ ଅସ୍ମିତାର ଆସ୍ଥା ଭାଜନ ହେଉଛନ୍ତି ଗାନ୍ଧିଜୀ ଆସିଥିଲେ ବେରବୋଇ, ତାର ବ୍ୟୁଟିଫିକେସନ୍ କରାଯାଉଛି ଏବଂ ଭକ୍ତ ଦାସିଆ ପୀଠ ଯେଉଁ ପ୍ରଭୁ ଜଗନ୍ନାଥ
ଭକ୍ତ ଦାସିଆ ପୀଠରେ ତ କିଛି ପରିବର୍ତ୍ତନ ଆମେ ଦେଖୁନୁ ସାର୍। ସରକାର କହିଲେ କି ବଡ଼ ପର୍ଯ୍ୟଟନ ସ୍ଥଳୀ କରିବେ, କାମ କିଛି ଆରମ୍ଭ ହେଲାଣି? କିଛି ତ ବିକାଶ ଦେଖାଯାଉନି।
ଡିପିଆର ହେଇକି ଆରମ୍ଭ ହେଇଗଲାଣି, ଫାଉଣ୍ଡେସନ ଷ୍ଟୋନ୍ ଏବେ ଦିଆଗଲା 15 ଦିନ ତଳେ।
ଭକ୍ତ ଦାସିଆ ପୀଠ କି ସାଲବେଗଙ୍କ ପୀଠ, ଏ ସବୁ ପୀଠର ବିକାଶ କେମିତି ହେବ ତାକୁ ନେଇ କାମ ଷ୍ଟାର୍ଟ କଲେଣି ନା?
ଆରମ୍ଭ ହେଇସାରିଲାଣି। ଆପଣଙ୍କର ଏଇ କୁହନ୍ତୁ, ଆପଣଙ୍କର ବେରବୋଇ ଗାନ୍ଧୀ ପୀଠ କୁହନ୍ତୁ, ତାର ଫାଉଣ୍ଡେସନ ଷ୍ଟୋନ୍ ଦିଆସାରିଲାଣି, କାମ ଆରମ୍ଭ ହେଲାଣି। ଭକ୍ତ ଦାସିଆ ପୀଠର କାମ ଅଲରେଡ଼ି ଚାଲିଛି ଫାଉଣ୍ଡେସନ ଦିଆହେଇକି। ଏବଂ ଆପଣଙ୍କର ଯେଉଁ କଥା କହୁଛନ୍ତି ବାବା ବିଶ୍ୱନାଥଙ୍କ କଥା ଆମେ ରଖିଥିଲୁ, ବିଶ୍ୱନାଥଙ୍କ ପାଇଁ ଅଲରେଡ଼ି 9.5 କୋଟି ଟଙ୍କା ଆପ୍ରୁଭାଲ୍ ସରିଲାଣି, ଫାଉଣ୍ଡେସନ ଷ୍ଟୋନ୍ ଦିଆହେଇ କାମ ଆରମ୍ଭ। ତେଣୁ ଆମେ ପ୍ରୋସେସ୍, ଏଇ ତ ସରକାର ବିଭିନ୍ନ ଯୋଜନାକୁ ଆସ୍ତେ ଆସ୍ତେ ତାର ପ୍ରୋସେସ୍ କରି ଟେଣ୍ଡର ପ୍ରକ୍ରିୟା କରି ଗ୍ରାଉଣ୍ଡିଂ କରିବାକୁ ଟିକେ ଟାଇମ୍ ଲାଗିବ, ଏ କଥା ଭଲ ଭାବରେ ଆପଣ ଜାଣିଛନ୍ତି। ତେଣୁ ଆମେ ସେସବୁ ପ୍ରୋସେସ୍ କରି ଗ୍ରାଉଣ୍ଡିଂ ଆରମ୍ଭ କରୁଛୁ। କାଲି ବଜେଟରେ ଆପଣ ଦେଖିଲେ ଚାନ୍ଦୁଆ ହବ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ
ଚାନ୍ଦୁଆ ହବ୍ ତ ସାର୍ ପୁରୁଣା, ପୂର୍ବ ସରକାର ଅମଳରେ ବି ଘୋଷଣା କରିଥିଲେ।
କାଇଁ?
ପୂର୍ବ ସରକାର ସମୟରେ ବି ଇଏ ଲାଇମଲାଇଟରେ ଥିଲା କି ଚାନ୍ଦୁଆ ହବ୍ ହବ, କିନ୍ତୁ କାହାକୁ ନେଇକି କରିବେ ଆପଣ ଚାନ୍ଦୁଆ ହବ୍?
ଘୋଷଣା ଥିଲା, କାଇଁ? ଚାନ୍ଦୁଆ କାରିଗରଙ୍କୁ ନେଇକି।
କାହାକୁ ନେଇକି? ଚାନ୍ଦୁଆ କାରିଗର ସାର୍ ଯୋଉଠି ପୂର୍ବରୁ 8,000, 10,000 ଥିଲେ, ଏବେ ସଂଖ୍ୟା ବହୁତ କମିଗଲାଣି। ଯୋଉମାନେ ରିଏଲ କାରିଗର, ବାସ୍ତବରେ ଯୋଉମାନେ ଛୁଞ୍ଚି ସୂତାରେ କାମ କରନ୍ତି, ସେମାନେ କି ଅଟୋ ଚଲେଇଲେଣି କି କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି। ଆପଣ ଚାନ୍ଦୁଆ ହବ୍ କାହାକୁ ନେଇକି କରିବେ?
ସେଇମାନଙ୍କୁ ତ ନେଇକି। ଯେଉଁ ଚାନ୍ଦୁଆ କାରିଗରମାନେ ଥିଲେ, ସେମାନେ ରୋଜଗାର ହରେଇଲା ପରେ ସେମାନେ ତ ବଞ୍ଚିବା ପାଇଁ ରୋଜଗାର ଆବଶ୍ୟକତା ଅଛି ନା। ତେଣୁ ସେମାନେ ବିଭିନ୍ନ ଟ୍ରାକକୁ ରୋଜଗାର ପାଇଁ ପଳେଇଥିଲେ। ତେଣୁ ସେଇ ଯେଉଁ ଚାନ୍ଦୁଆ କାରିଗର, ଏବେ ବି ଚାନ୍ଦୁଆ କାରିଗର ଅଛନ୍ତି।
ବାସ୍ତବରେ ପିପିଲିର ଯିଏ ରିଅଲ ଚାନ୍ଦୁଆ କାରିଗର, ତାଙ୍କୁ ଆଶ୍ରିତ ପଟ୍ଟନାୟକ ଖୋଜିବେ କି ଚାନ୍ଦୁଆ ହବ୍ରେ?
100% ତାଙ୍କୁ ଖୋଜିକରି ତାଙ୍କ ସାଙ୍ଗରେ ଆଲୋଚନା କରି ଏଇ ଯେଉଁ ଚାନ୍ଦୁଆ ହବ୍ ହେବାକୁ ଯାଉଛି, ମେଗା ହବ୍ଟେ, ଆପଣ ତାଙ୍କରିମାନଙ୍କ ସହିତ ଆଲୋଚନା କରି ତାଙ୍କରିମାନଙ୍କ ମାର୍ଗଦର୍ଶନରେ ଆମେ ସରକାରଙ୍କ ପାଖରେ ପ୍ରପୋଜାଲ ରଖି ତାକୁ ଏକ ବଡ଼ ମେଗା ହବ୍ କରିବାକୁ ଯାଉଛୁ ଏବଂ ବହୁତ ଜଲ୍ଦି ଆପଣଙ୍କର ମାର୍ଚ୍ଚ 2 ତାରିଖରେ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଫାଉଣ୍ଡେସନ ଷ୍ଟୋନ୍ ଦିଆଯିବ।
ସାର୍, କିନ୍ତୁ ମହାରଥୀ ବାବୁ ଯୋଉ ଚାନ୍ଦୁଆକୁ ନେଇକି ଗୋଟେ ପ୍ରୋଜେକ୍ଟ କରିଥିଲେ, ସେ ପ୍ରୋଜେକ୍ଟ ଟୋଲଗେଟ୍ ପାଖରେ ସେମିତି ଭୂତ କୋଠି ଭଳିଆ ପଡ଼ିକି ରହିଛି। କେମିତି ତାର ପୁଣି ଥରେ ପୁନରୁଦ୍ଧାର କରାଯିବ କି ତାକୁ କେମିତି ବ୍ୟବହାର କରାଯିବ, କାମରେ କେମିତି ଆସିବ, ତାକୁ ନେଇକି ଆପଣ କିଛି ଚିନ୍ତା କରିଛନ୍ତି ନା ନାହିଁ?
ଭଲ କଥା ମନେ ପକେଇଲେ ସୁଶ୍ରୀ ମ୍ୟାଡ଼ାମ। ମୁଁ ଯେତେବେଳେ ପିପିଲି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲି 2007 ମସିହାରେ, ଇକୋ ଟୁରିଜିମ୍ ନାଁରେ 50 ଲକ୍ଷ ଟଙ୍କା ଆସିଥିଲା। ତାକୁ ସେତେବେଳେ ପୂର୍ବତନ ବିଧାୟକ ତାକୁ DADA ମାଧ୍ୟମରେ ସେ କାମ ଆରମ୍ଭ କରିଥିଲେ। ମୋର ସୌଭାଗ୍ୟ, ମୁଁ ଯେତେବେଳେ 2024 ମସିହାରେ ବିଧାୟକ ହେଲି, ମୁଁ ତାକୁ ଜାଣିବାକୁ ପାଇଲି 7.5 କୋଟି ଟଙ୍କା ସେଠି ସରକାରଙ୍କର ବିଭିନ୍ନ ଅନୁଦାନରୁ ସେଠି ଖର୍ଚ୍ଚ କରାଯାଇଛି। କିନ୍ତୁ ସେଠି ଅଛି କ'ଣ? ଆପଣ ଯାଆନ୍ତୁ ଦେଖିବେ। ମୁଁ ଯେତେବେଳେ ବିଧାୟକ ହେଲି ଦେଖିଲି କେବଳ ପଥର କାନ୍ଥ, ଛାତ ଘର ଛଡ଼ା ଆଉ କୌଣସି ଜିନିଷ ସେଠି ନାହିଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ କଥାକୁ ରଖିଥିଲୁ ଏବଂ ଉପମୁଖ୍ୟମନ୍ତ୍ରୀ, ଟୁରିଜିମ୍ ମନ୍ତ୍ରୀଙ୍କ ପାଖରେ ଏ କଥାକୁ ରଖିଥିଲୁ ଏବଂ ତା ପାଇଁ DPR ହେଉଛି। ଗୋଟେ ଓଡ଼ିଶାର ଯେତେ ଆର୍ଟ ଆଣ୍ଡ କ୍ରାଫ୍ଟ ପାଇଁ ସେଠି ଗୋଟେ ହବ୍ କରିବା ପାଇଁ ଯୋଜନା ହେଇଛି। 6.5 ଏକର ଟୁରିଜିମ୍ ନାଁରେ ସେଠି ଜାଗା ଏବେ ବି ଅଛି। ଆଉ 6.5 ଏକର ଆନିମଲ୍ ହଜବେଣ୍ଡାରୀ ନାଁରେ ଥିଲା। ତାକୁ ପରିବର୍ତ୍ତନ କରି ଆମେ ତହସିଲଦାରଙ୍କ ମାଧ୍ୟମରେ ଅଲଗା ଜାଗାରେ ଆନିମଲ୍ ହଜବେଣ୍ଡାରୀ 5 ଏକର ଦେଇକି ସେ 6.5 ଏକର ଏବଂ ଟୋଟାଲ 20 ଏକର ପାଖାପାଖି। ସେ ପ୍ରୋଜେକ୍ଟ 20 ଏକର ପାଖାପାଖି ବହୁତ ଜଲ୍ଦି ଗ୍ରାଉଣ୍ଡିଂ ହେବ, ଆପଣ ଦେଖିବେ।
କିନ୍ତୁ ସାର୍, ପିପିଲି ଚାନ୍ଦୁଆକୁ GI tag ମିଳିଲା, ଗୋଟେ ତାକୁ ଶିଳ୍ପର ମାନ୍ୟତା ଦେଇକି ଯେଉଁମାନେ କାରିଗର ଅଛନ୍ତି ସେମାନେ ବାସ୍ତବରେ କେମିତି ଉପକୃତ ହେଇପାରିବେ, ତାକୁ ନେଇକି ତ ଟିକେ ଚେଷ୍ଟା କରନ୍ତୁ। କେବଳ ଚାନ୍ଦୁଆ ହବ୍ ହେଇଗଲେ କି ହେବ? ଦେଖନ୍ତୁ, ପୁରୀକୁ ବହୁତ ଗୁଡ଼ିଏ ପର୍ଯ୍ୟଟକ ଆସୁଛନ୍ତି, ଅନ୍ତର୍ଜାତୀୟ ପର୍ଯ୍ୟଟକ ଆସୁଛନ୍ତି, ଏତେ ଫୁଟବଲ ହେଉଛି ଟୁରିଷ୍ଟଙ୍କର, କିନ୍ତୁ ସେତିକି ଆକର୍ଷଣ ଆମେ ଦେଖୁନୁ। କାହିଁକି ଗୋଟେ ଲୋକଟେ ପୁରୀରୁ ଭାଙ୍ଗିକି ପିପିଲିକି ଯିବନି? ଆମେମାନେ କାହିଁକି ମୁହଁ ମୋଡ଼ି ଆଣୁଛୁ ପିପିଲି ଠାରୁ? ଆଉ ସେ ଆକର୍ଷଣ ପିପିଲିର ଚାନ୍ଦୁଆକୁ ନେଇକି କାହିଁକି ରହୁନି? ଯେଉଁ ବ୍ରାଣ୍ଡିଂ ହେବା କଥା, ଯେଉଁ ପ୍ରଚାର ପ୍ରସାର ହେବା କଥା, ବିଶ୍ୱ ଦରବାରରେ ପିପିଲି ଚାନ୍ଦୁଆ ପହଞ୍ଚିବା କଥା, ସେତିକି ପ୍ରୟାସ କାହିଁକି ଅଭାବ ରହୁଛି?
ଦେଖନ୍ତୁ, ସେଇ କଥା ତ ପୂର୍ବ ସରକାର ଏବଂ ଯେଉଁମାନେ ଦାୟିତ୍ୱରେ ଥିଲେ, ମୁଁ ଏକଥା କାହିଁକି ଆପଣଙ୍କ ପାଖରେ ମ୍ୟାଡ଼ାମ୍ ରଖୁଛି, ଆପଣ ଯେଉଁଠିକି ଯିବେ ନିଶ୍ଚିତ ଭାବରେ ସଜାଡ଼ି ସୌନ୍ଦର୍ଯ୍ୟକରଣ କରିବା ପାଇଁ ପିପିଲି ଚାନ୍ଦୁଆଟେ ନିଶ୍ଚିତ ଲାଗିଥିବ। ସେ ଚାନ୍ଦୁଆ ଲ୍ୟାମ୍ପଟେ ହଉ କି ଚାନ୍ଦୁଆ ଫଟୋଟେ ହଉ, ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟକରଣ ଲାଗିଥିବ।
ତାପରେ ବି ପ୍ରଚାର ପ୍ରସାର ହେଇପାରୁନି।
କିନ୍ତୁ ତାଙ୍କର ଇଚ୍ଛା ଶକ୍ତି ନଥିଲା, ଯେଉଁଟା ପିପିଲି ପାଇଁ ଆମେ ଗର୍ବିତ ଥିଲୁ, ତାଙ୍କର ଇଚ୍ଛା ଶକ୍ତି ନଥିଲା ପୂର୍ବ ସରକାର କି ପୂର୍ବ ନେତୃତ୍ୱ।
ଦି ବର୍ଷ 2 ବର୍ଷ ଭିତରେ ସାର୍ ଆପଣଙ୍କ ସେତେ ଇଚ୍ଛା ଶକ୍ତି ବି ତ ଆମେ ଦେଖିପାରୁନୁ।
ଆପଣ ଦେଖିବେ।
କେବଳ ବଜେଟ ଆସିଲା, ଶିଳାନ୍ୟାସ ହେଲା, ଏତିକିରେ କାମ ସରିଯିବ?
ନାଇଁ ଆଜ୍ଞା, ବଜେଟ୍ କେମିତି ଆସିଲା ଆଜ୍ଞା? ବଜେଟ୍ ପାଇଁ ତ ତାର ତଳ ଗ୍ରାଉଣ୍ଡିଂ କାମ ଦରକାର ନା, କେତେ ଏଷ୍ଟିମେଟ୍, ଜାଗା, ଏସବୁ କଥା, କେତେ କ'ଣ ଡିଜାଇନ୍ ହେବ, ତାର DPR, ଏସବୁ କଥା ଆବଶ୍ୟକ। ଏସବୁ ସରିଲା ପରେ ତ ବଜେଟ୍କୁ ଆସିଲା ନା। ତେଣୁ ଏଇସବୁ ତ କରିବାକୁ ତ ଟାଇମ୍ ଲାଗିଲା ନା ମ୍ୟାଡ଼ାମ୍। ତେଣୁ ଆପଣ ଦେଖିବେ, ମୁଁ ତ ଆପଣଙ୍କୁ ଏଠି କଥା ଦେଉଛି, ଆପଣମାନେ ମାର୍ଚ୍ଚ 2 ତାରିଖରେ ଦେଖିବେ ଆମର ଚାନ୍ଦୁଆ ହବ୍ର ଫାଉଣ୍ଡେସନ ଷ୍ଟୋନ୍ ମାନ୍ୟବର ପ୍ରଦୀପ ବଳସାମନ୍ତଙ୍କର କରକମଳରେ ମାର୍ଚ୍ଚ 2 ତାରିଖ ଦିନ 4ଟା ବେଳେ ପିପିଲି ଠାରେ ଆରମ୍ଭ ହେବ, ଗ୍ରାଉଣ୍ଡିଂ ହେବ ଏବଂ ଶୁଭ ଦିଆଯିବ।
ଏମିତି ନ ହଉ କି ସାର୍ ଖାଲି ସେଲ୍ଫି ପଏଣ୍ଟ ହେଇକି ରହିଯିବ।
ସେଲ୍ଫି ପଏଣ୍ଟ ହେବ ନାହିଁ, ଆପଣ ଦେଖିବେ। ଏବଂ ଆମେ ଇନାଗୁରେସନ ଦିନ ତାର ଗୋଟେ ଭିଜୁଆଲ ବି ମାରିବୁ, ଆମେ ଏଇଆ କରିବାକୁ ଯାଉଛୁ।
ବିଧାୟକ ବାବୁ, ଟିକେ କହିବେ କି ଆପଣଙ୍କ ଅଞ୍ଚଳର ଲୋକମାନେ ପାଣି କେବେ ପାଇବେ? ଏତେ କଥା ଆପଣ କରୁଛନ୍ତି, ବଜେଟ୍ ଆସିଲା, ଏଇଟା ଦେଲେ, ସେଇଟା ଦେଲେ, ଲୋକଙ୍କ ପାଖରେ ଟିକେ ପାଣି ପହଞ୍ଚାନ୍ତୁ। 20ଟି ପାଣି ଟାଙ୍କି କମ୍ପ୍ଲିଟ୍ ହେଇକି ରହିଛି, ପାଇପ୍ ଲାଇନ୍ ବିଛେଇ ଦେଇକି ଘୋଷ୍ଟ ବିଲ୍ଡିଂ କରୁଛନ୍ତି, ପାଣି ହିଁ ପାଉନାହାନ୍ତି ଲୋକ।
ଯେଉଁ କଥା ଆରମ୍ଭରୁ ଆପଣ କହିଥିଲେ, ରାଜଧାନୀର ତଳେ ମୋର ଡେଲାଙ୍ଗ ପିପିଲି ଅଞ୍ଚଳ। ଏବେ ବି ଡେଲାଙ୍ଗ ଅଞ୍ଚଳରେ ପାଣି ବାହାରୁ କିଣିକି ପିଉଛନ୍ତି। କାହିଁକି ନା ଡେଲାଙ୍ଗ ଅଞ୍ଚଳ ଏବଂ ପିପିଲିର କିଛିଟା ପଞ୍ଚାୟତ ଗ୍ରାଉଣ୍ଡ ୱାଟର ସଲ୍ଟେଡ଼ ରହୁଛି। ତେଣୁ ତାକୁ ବାହାରୁ ପାଣି ଯୋଗାଇ ଦେବାକୁ ପଡ଼ୁଛି। ଏବଂ ଯେଉଁ ପ୍ରୋଜେକ୍ଟ କରାଯାଇଛି ବିଗତ ଦିନରେ, ଆପଣ ଦେଖିବେ ଟାଙ୍କି ଥିବ, ପାଇପ୍ରେ ପାଣି ଠିକ୍ସେ ଆସୁନଥିବ, DPR ହେଇଥିବ ପାଞ୍ଚଟା ଗାଁକୁ, କିନ୍ତୁ ତିନିଟା ଗାଁକୁ ପାଣି ଆସୁଥିବ।
ତେଣୁ ସେଇ କଥାକୁ ଆମେ ଆସିବା ପରଠୁ ତାକୁ ସଜାଡ଼ି ସଜାଡ଼ି ମୁଁ ଆପଣଙ୍କ ମାଧ୍ୟମରେ କଥା ଦେଉଛି ଯେ ଏ 2027 ମାର୍ଚ୍ଚ ସୁଦ୍ଧା ମେଘା ପ୍ରକଳ୍ପ ବି କାର୍ଯ୍ୟ ଚାଲିଛି। ଆମର ଦୟା ବ୍ରିଜରେ ତିରୁମଲଠାରେ ମେଘା ପ୍ରକଳ୍ପ କାମ ଆରମ୍ଭ ହୋଇଛି ଏବଂ ମୋର ଆଶା ବିଶ୍ୱାସ 2027 ମାର୍ଚ୍ଚ ସୁଦ୍ଧା ମୋର ଡେଲାଙ୍ଗ ପିପିଲି ଅଞ୍ଚଳର ପ୍ରତ୍ୟେକ ଘରକୁ ଯେଉଁ ଅସୁବିଧା ରହିଛି ପାଣିର, ଆମେ ତାକୁ ସୁଧାର ଆଣିପାରିବୁ।
ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେବା ପୂର୍ବରୁ ଗତକାଲି ଆଲୋଚନା କରିଥିଲି, ଲୋକଙ୍କର ପିପିଲିକି ପରିବା ହବ୍ ବୋଲି କୁହାଯାଏ। ଲୋକଙ୍କର ବହୁତ ଅନେକ ଦିନର ଦାବି ରହିଛି କି ସାତ ଶଙ୍ଖରେ ଯେଉଁ ଶୀତଳ ଭଣ୍ଡାରଟି ରହିଛି, ଫନି ପରଠୁ ସାର୍ କୋମାକୁ ପଳେଇଲାଣି, ସେଇଟା କେବେ କାର୍ଯ୍ୟକ୍ଷମ ହେବ କି? ଶୀତଳ ଭଣ୍ଡାରକୁ ନେଇକି ଆପଣ ଚାଷୀମାନେ, ଯେଉଁମାନେ ରୋଜଗାର କରୁଛନ୍ତି, ଯେଉଁମାନେ ଝାଳ ଦେଉଛନ୍ତି, ଯେଉଁମାନେ ପରିବା ଚାଷ କରୁଛନ୍ତି, ରାସ୍ତା ଉପରେ ଆଣିକି କୋବି ଫୋପାଡ଼ୁଛନ୍ତି, ପରିବା ଫୋପାଡ଼ୁଛନ୍ତି, ଟମାଟୋ ଫୋପାଡ଼ୁଛନ୍ତି, ଆଳୁ ଫୋପାଡ଼ୁଛନ୍ତି, ସେମାନଙ୍କ କଥା ଟିକେ ଚିନ୍ତା କରିବେ। ଶୀତଳ ଭଣ୍ଡାର କେବେ ହେବ ଟିକେ କୁହନ୍ତୁ ସାର୍।
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଉତ୍ତରାୟଣୀ ଶୀତଳ ଭଣ୍ଡାର ଆମ ସେ ଅଞ୍ଚଳର ଗୋଟେ ପୁରୁଣା ଶୀତଳ ଭଣ୍ଡାର ଏବଂ ସେ ଶୀତଳ ଭଣ୍ଡାର ଚାଷୀମାନଙ୍କ ଦ୍ୱାରା ପରିଚାଳିତ ହୁଏ ଏବଂ କୋଅପରେଟିଭ ବିଭାଗ ମାଧ୍ୟମରେ ସେ କୋଲ୍ଡ ଷ୍ଟୋରେଜ୍। ବିଗତ ଦିନରେ ବିଗତ ଦାୟିତ୍ୱରେ ଥିବା ଲୋକମାନେ ତାକୁ ଆସ୍ତେ ଆସ୍ତେ ଏଭଳି ଭାବରେ ମେଣ୍ଟେନାନ୍ସ ଅଭାବରୁ ବିଭିନ୍ନ କଥା ହେଇ, ଆପଣ ଦେଖିଥିବେ ବିଭିନ୍ନ ସମୟରେ ଆଳୁ ନଷ୍ଟ ହୋଇଯିବାଠୁ ଆରମ୍ଭ କରି ବିଭିନ୍ନ କଥା ହେଇଛି ଏବଂ 2019 ଫନି ପରଠାରୁ ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା ଏବଂ ପାଖାପାଖି 2.5 କୋଟିରୁ ଉର୍ଦ୍ଧ୍ୱ ଇଲେକ୍ଟ୍ରିକ୍ ବିଲ୍ ତା ଦେହରେ ବାକି ରହିଛି।
ସାର୍, ମୁଁ ଟିକେ ଅଟକେଇବି ଆପଣଙ୍କୁ। ଏବେ ପର୍ଯ୍ୟନ୍ତ ଯେତେ ପ୍ରଶ୍ନ କଲିଣି, ମହାରଥୀ ପରିବାରକୁ ଛାଡ଼ିକି ଯେମିତି ଆପଣ ପଲିଟିକ୍ସ କରିପାରିବେନି ଲାଗୁଛି।
35 ବର୍ଷ।
ଇଏ ଆପଣଙ୍କର ଅସହାୟତା। ଆପଣ ପା ସାର୍ ଏବେ ଆପଣଙ୍କୁ ବା ଜନତା ବାଛିଲେ, ଜନପ୍ରତିନିଧି ଆପଣଙ୍କୁ କଲେ, ସରକାର ଆପଣଙ୍କର, ଡବଲ ଇଞ୍ଜିନ ଆପଣଙ୍କର, ଆଉ କେତେ ଦିନ ଆପଣ ମହାରଥୀ ପରିବାର ଆଉ
ମୁଁ ସୁଶ୍ରୀ ମ୍ୟାଡାମ ସେଇ କଥା କହୁଛି। 35 ବର୍ଷର ବିଧାୟକ ସିଏ। 35 ବର୍ଷ, ମୁଁ ତ 20 ମାସ, 35 ବର୍ଷର ବିଧାୟକ।
ଆଉ ସେ
35 ବର୍ଷ ଯଦି ଚିନ୍ତା କରିଥାନ୍ତେ କୋଉଠି ହେଇଥାନ୍ତା?
ସିଷ୍ଟମଟା ଭାଙ୍ଗିବାକୁ ଆଶ୍ରିତ ପଟ୍ଟନାୟକ ଆଉ କେତେ ସମୟ ଲାଗିବ?
ଟାଇମ୍ ଲାଗିବ ନା ମ୍ୟାଡ଼ାମ। ଆପଣ ତ ଆଜି କହିଦେଲେ କାଲି କୋଲ୍ଡ ଷ୍ଟୋରଟା ରିଭାଇଭ୍ କରିପାରିବେ ନା 20 ମାସର ସରକାର। ତେଣୁ କୋଲ୍ଡ ଷ୍ଟୋରର ଆମେ ଯେଉଁ ଯେଉଁ କଥା ନେଇଛୁ, ଆମକୁ 5 ବର୍ଷ ପାଇଁ, ମୁଁ ଏବେ ବି ମୋ ଅଞ୍ଚଳରେ କୁହେ, ଆପଣମାନେ ମୋତେ 5 ବର୍ଷ ପାଇଁ ଦାୟିତ୍ୱ ଦେଇଛନ୍ତି, ମୋର 5 ବର୍ଷ ସରିଲେ ମୋଠୁ ହିସାବ ନେବେ ମୁଁ ଆପଣମାନଙ୍କର କେତେ କାମ କରୁଛି। ମୁଁ ସେଇ ହିସାବରେ କାମ ଆରମ୍ଭ କରୁଛି। ଏବେ ପ୍ରତ୍ୟେକ ବେଳେ ବିଭିନ୍ନ ସମୟରେ ଗ୍ରାଉଣ୍ଡିଂ ଚାଲିଛି, କାମ ଫାଉଣ୍ଡେସନ ଷ୍ଟୋନ୍ ଦିଆ ଚାଲିଛି ଏବଂ ଆପଣ ଯେଉଁ କୋଲ୍ଡ ଷ୍ଟୋରେଜ କଥା କହୁଛନ୍ତି,
ସାର୍, ଏମିତି ଫାଉଣ୍ଡିଂ ଷ୍ଟୋନ୍ ଦଉ ଦଉ ଲାଗୁଛି 5 ବର୍ଷ ହେଇଯିବ। 35 ବର୍ଷର
ନା ନା ନା, 5 ବର୍ଷରେ ସାରିବି। ଆଜି କାଲି ଆପଣଙ୍କର ମାର୍ଚ୍ଚ 2026ରେ ଫାଉଣ୍ଡେସନ ଷ୍ଟୋନ୍ ଦିଆଯିବ ଆପଣଙ୍କର ଚାନ୍ଦୁଆ ହବ୍ର। କେତେ ବର୍ଷରେ ସରିବା? ମିନିମମ୍ ତ 2 ବର୍ଷ ଲାଗିବ କାମ complete।
Sir, founding stone ତ ଦେଇ ଦେଇକି ପିପିଲିବାସୀ ଏପର୍ଯ୍ୟନ୍ତ ଗୋଟେ ବସ୍ ଷ୍ଟାଣ୍ଡ ପାଇଲେନି। ପ୍ରଦୀପ ମହାରଥୀ ଦେଇଥିଲେ, ରୁଦ୍ର ମହାରଥୀ ଦେଲେ, ଆପଣ ବି ଦେଲେ।
ଆସିଲେ ଠିକ କଥାକୁ। 5 ଥର ଫାଉଣ୍ଡେସନ ଷ୍ଟୋନ୍ ଦେଇ ବସ୍ ଷ୍ଟାଣ୍ଡ ବସ୍ ଷ୍ଟାଣ୍ଡ ହେଇପାରିଲା ନାହିଁ।
ବସ୍ ଷ୍ଟାଣ୍ଡ ଗୋଟେ ଦିଅନ୍ତୁ। ଆଉ କେତେ ଫାଉଣ୍ଡେସନ ଷ୍ଟୋନ୍ ଦେବେ?
କିନ୍ତୁ ଆମେ ବହୁତ ଜଲ୍ଦି ଫାଉଣ୍ଡେସନ ଷ୍ଟୋନ୍ ଦବୁ ଏବଂ ବସ୍ ଷ୍ଟାଣ୍ଡ ଆପଣ ଦେଖିବେ ପିପିଲିରେ।
ସେ ବସ୍ ଷ୍ଟାଣ୍ଡ କେବେ ହବ କହୁନାହାନ୍ତି?
ଫାଉଣ୍ଡେସନ ଷ୍ଟୋନ୍ ଦବୁ, ଦେଖିବେ ଆପଣ।
ନାଇଁ, ମୁଁ ରୁଦ୍ର ମହାରଥୀ, ପ୍ରଦୀପ ମହାରଥୀ, ମହାରଥୀ ପରିବାର କଣ କରିଛନ୍ତି ମୁଁ ତାକୁ ଜାଣିବାକୁ ଚାହୁଁନି। ଆଶ୍ରିତ ପଟ୍ଟନାୟକ, ପିପିଲିବାସୀ ଆଉ କେତେଟା ଜନପ୍ରତିନିଧି, କେତେ ବିଧାୟକ ଦେଲେ କମ ସେ କମ ଗୋଟେ ବସ୍ ଷ୍ଟାଣ୍ଡଟେ ପାଇବେ ସାର୍, ଏତିକି କହିଦିଅନ୍ତୁ।
ବସ୍ ଷ୍ଟାଣ୍ଡ ଆପଣଙ୍କୁ ପିପିଲି ଏଣ୍ଟ୍ରିର ଯେଉଁ କେନାଲ ରହିଛି, ଡେଲାଙ୍ଗ ଡିଷ୍ଟ୍ରିବ୍ୟୁଟରୀ ପାଖରେ ଆପଣଙ୍କର ଜାଗା ଅଧିଗ୍ରହଣ ସରିଛି, ଏଷ୍ଟିମେଟ୍ ଚାଲିଛି ଟେଣ୍ଡରକୁ। ବସ୍ ଷ୍ଟାଣ୍ଡର ଯେଉଁ ଡିପାର୍ଟମେଣ୍ଟାଲି ଜାଗା ସରିଯାଇଛି ଅଲରେଡ଼ି ଦେବା। ବହୁତ ଜଲ୍ଦି ଆପଣ ଦେଖିବେ ସେଇଠି ହେବ। ମୁଁ ଯେଉଁ ଜାଗା ଆପଣଙ୍କ ଟିଭି ମାଧ୍ୟମରେ କହିଲି, ଆପଣ ଦେଖିବେ ପିପିଲିର ବସ୍ ଷ୍ଟାଣ୍ଡ ଆପଣ ସେଇଠି ପାଇବେ ଆଗାମୀ ଦିନରେ।
ସାର୍, ଟିକେ ଡେଡଲାଇନ୍ ଦଉନାହାନ୍ତି? ସବୁ କଥାରେ ଆପଣ ଡେଡଲାଇନ୍ ଦଉଛନ୍ତି, ମାର୍ଚ୍ଚ 27ରେ ହବ, ମାର୍ଚ୍ଚ 2ରେ ହବ। ବସ୍ ଷ୍ଟାଣ୍ଡ ପାଇଁ ଟିକେ ଡେଡଲାଇନ୍ ଦଉନାହାନ୍ତି ସାର୍, କେବେ ହବ?
ବସ୍ ଷ୍ଟାଣ୍ଡଟା ଆପଣ ଦେଖିବେ, ଆମେ ଜଲ୍ଦି ଫାଉଣ୍ଡେସନ ଷ୍ଟୋନ୍ ଦେବୁ ଏବଂ 2 ବର୍ଷ ଭିତରେ ସାରିବୁ।
ଆଜ୍ଞା ସାର୍, ବିଧାନସଭା ଏବେ ଚାଲିଛି। ବିଧାନସଭାରେ ଆପଣଙ୍କୁ ଟିକେ କଷ୍ଟ ଲାଗୁଥିବ, ଆପଣଙ୍କ ଅଞ୍ଚଳର ପ୍ରଶ୍ନ ପଚାରିଲେ। ସାର୍, ଲୋକମାନେ ଯାହା ପ୍ରଶ୍ନ ଦଉଛନ୍ତି ଆମେ ସେଇଆ ହିଁ ପଚାରୁଛୁ।
ନା, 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 କଷ୍ଟ ବିଲକୁଲ ନାହିଁ।
ହିସାବ ତ ଦେବାକୁ ପଡ଼ିବ, କିନ୍ତୁ ଯୋଉ 5 ବର୍ଷ 5 ବର୍ଷର କଥା କହୁଛନ୍ତି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଲୋକମାନେ ହିସାବ ନେଇଯିବେ ଆପଣଙ୍କୁ କେତେ କ'ଣ କଲେଣି। ପଞ୍ଚାୟତ ନିର୍ବାଚନ ଏଥର ପିପିଲି, ଡେଲାଙ୍ଗ ଏ ସବୁ ଅଞ୍ଚଳ, ପୁରୀ ଭଲ ରେଜଲ୍ଟ କରିବ ତ ପଞ୍ଚାୟତ ନିର୍ବାଚନରେ? ଆପଣଙ୍କ ଅଞ୍ଚଳରୁ ତ ଡେପୁଟି ସିଏମ୍ ବି ଆସୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ
ରୁଦ୍ର ମହାରଥୀ ଯେମିତି ଗାଁ ଗାଁ ବୁଲୁଛନ୍ତି, ଆପଣଙ୍କୁ ଅଡୁଆରେ ପକେଇଦେବେ ସାର୍।
ବୁଲିବେ, ସମସ୍ତଙ୍କର ବୁଲିବାର ଅଧିକାର ଅଛି। ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାର ୱାର୍ଡ ସ୍ତରରେ ତାର ବୀଜ ରୋପଣ କରିବ, ତଳ ସ୍ତରରେ ତାର ପ୍ରତିନିଧି। ଆପଣ ଦେଖିବେ, ମୋର ଡେଲାଙ୍ଗ ପିପିଲି ହଉ, ପୁରୀ ଜିଲ୍ଲାରେ ହଉ, ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନ ଯଶସ୍ୱୀ ହେବ।
ସାର୍, ଲାଗୁଛି କି ପିପିଲିରେ ଯେମିତି ଦିଟା ପାୱାର ହବ୍, ଗୋଟିଏ ହେଉଛି ଆଶ୍ରିତ ପଟ୍ଟନାୟକଙ୍କର ଏମଏଲଏଙ୍କର କାର୍ଯ୍ୟାଳୟ, ଆଉ ଗୋଟେ ହେଉଛି ମହାରଥୀ ପରିବାରର ବାସଭବନ। ଗୋଟେ ପାୱାର ଟସଲ ଚାଲିଛି ପିପିଲିରେ।
ପାୱାର ଟସଲ ଆଗରୁ ଥିଲା, ପାୱାର ଟସଲ ଏବେ ଚାଲିନି। ଏବେ ଆଜ୍ଞା ଲୋକ ଲୋକଙ୍କର ଯାହା ଆବଶ୍ୟକତା ଆମେ ସେ କାମ କରିଚାଲିଛୁ। ଲୋକଙ୍କର ଯେଉଁଠି ଅସୁବିଧା ସୁବିଧା ଆମେ ପହଞ୍ଚୁଛୁ। ଲୋକଙ୍କର ଯେଉଁ ଆବଶ୍ୟକତା ତାକୁ କିଭଳି ଭାବରେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ।
ପାୱାରଫୁଲ କିଏ, ଆଶ୍ରିତ ପଟ୍ଟନାୟକ ନା ରୁଦ୍ର ମହାରଥୀ?
ପାୱାର ହେଉଛନ୍ତି ଜନସାଧାରଣ।
କିନ୍ତୁ ସାର୍, ବଡ଼ ବଡ଼ ଅଭିଯୋଗ ଆପଣଙ୍କ ପାଖରେ ଆପଣଙ୍କୁ ନେଇକି ରୁଦ୍ର ମହାରଥୀ ଆଣୁଛନ୍ତି କି ପିପିଲିରେ ପିସି କାରବାର କୁଆଡ଼େ ବହୁତ ଚାଲିଛି, ଆପଣଙ୍କୁ ନେଇକି ଠିକାଦାରଙ୍କୁ ନେଇକି ଯୋଉ ମଧୁଚନ୍ଦ୍ରିକାଟେ ଚାଲିଛି ତାକୁ ନେଇକି ରୁଦ୍ର ମହାରଥୀ ବାରମ୍ବାର କହୁଛନ୍ତି। ଆପଣଙ୍କର ତ ସାର୍ ଏତେ ସମ୍ପତ୍ତି ଅଛି, ଆପଣଙ୍କୁ କ'ଣ ଆଉ ପିସି ନେବା ଦରକାର ପଡୁଛି?
ଦେଖନ୍ତୁ, ଯେଉଁମାନେ ପିସିରେ
ଆଶ୍ରିତ ପଟ୍ଟନାୟକଙ୍କ ସମ୍ପତ୍ତି ବାବଦରେ ସମସ୍ତେ ଜାଣନ୍ତି, ଆପଣଙ୍କୁ ପୁଣି ପିସି ଦରକାର ପଡୁଛି?
ପିସିଙ୍କର ଦେଖନ୍ତୁ, ପିସି ଯେଉଁମାନଙ୍କ ନେବାର ଅଭ୍ୟାସ ଅଛି ସେମାନେ ସେ ବିଷୟରେ ରହିବେ। ଆମେ ବି ବିରୋଧୀ ଦଳରେ ଥିଲୁ, ଆମେ ବି ପିସି କଥା କି କୌଣସି କଥା କହୁନଥିଲୁ। ଏବେ ଆପଣ ଯାହାଠୁ ବୁଝିପାରିବେ, ଆଶ୍ରିତ ପଟ୍ଟନାୟକ ପିସି ନିଅନ୍ତି କି ଆଶ୍ରିତ ପଟ୍ଟନାୟକ ଫଲସୁଇଲ୍ କରନ୍ତି, କାହା ନାଁରେ ବିଗତ ଦିନରେ ଅଛି, ସେଟା ଜନସାଧାରଣ କହିବେ।
ସାର୍, ଗୋଟେ ସମୟରେ ପିପିଲି ନିର୍ବାଚନ ମଣ୍ଡଳୀ ଯେତେବେଳେ ପ୍ରଦୀପ ମହାରଥୀ ଥିଲେ ବହୁତ ଚର୍ଚ୍ଚିତ ଥିଲା। କୋଉ ବିଧାନସଭାରେ ପ୍ରଦୀପ ମହାରଥୀ ହୁଲୁସ୍ତୁଲ ନ କରୁଥିବେ, ପିପିଲି କଥା ନ ଉଠୁଥିବ ଆମେ ଦେଖୁନଥିଲୁ। କିନ୍ତୁ ଏବେ ଲାଗୁଛି ପିପିଲି ବହୁତ ନୀରବ ହେଇଯାଇଛି।
ଦେଖନ୍ତୁ, ପିପିଲି ହଇଚଇ କରୁଥିଲେ କେବଳ ନିଜର ସ୍ୱାର୍ଥ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ନୁହଁ, ନିଜର ଦବଦବା ବନେଇ ରଖିବା ପାଇଁ, ବଡ଼ ବଡ଼ କଥା କହି ମାର୍କେଟିଂ କରିବା ପାଇଁ। ପିପିଲି ଅଞ୍ଚଳରେ କ'ଣ ହେଇଛି ଆଜ୍ଞା? ଆପଣ ବା ନିଜେ କହୁଥିଲେ ବସ୍ ଷ୍ଟାଣ୍ଡ 5 ଥର ପ୍ରଦୀପ ମହାରଥୀ ଦେଇଛନ୍ତି, ତାଙ୍କ ପୁଅ ଦେଇଛନ୍ତି, ହେଇପାରିନି ଆଜି ପର୍ଯ୍ୟନ୍ତ। ପିପିଲି ବସ୍ ଷ୍ଟାଣ୍ଡଟେ ହେଇପାରିନି। ଆଉ କ'ଣ ହେଇଛି କୁହନ୍ତୁ? ଗୋଟେ କ'ଣ ସାଧାରଣ ଲୋକଙ୍କ ପାଇଁ ଗୋଟେ ପିପିଲି କମ୍ୟୁନିଟି ହଲ୍ଟେ ହେଇପାରିଛି ଆଜ୍ଞା? ମୁଁ ତାଙ୍କ ବିଷୟରେ ଏଇଥିପାଇଁ କହୁଛି, 35 ବର୍ଷ ସେ ଦାୟିତ୍ୱ ରହିଲେ। 35 ବର୍ଷ ଜଣେ ଦାୟିତ୍ୱ ରହିଲା ପରେ ଭିଜନ ରହିବା କଥା, ମୋ ଅଞ୍ଚଳର ବିକାଶ ପାଇଁ ଲୋକଙ୍କର ଆବଶ୍ୟକତା କ'ଣ ରହୁଛି ତାକୁ ବିକାଶ କରିବା ପାଇଁ।
ନା, ମୁଁ ସାର୍ ଏଇଥିପାଇଁ କଥାଟି ଆପଣଙ୍କୁ ପଚାରିଲି କି ବିଧାନସଭା ଯେତେବେଳେ ହେଉଛି ଆପଣଙ୍କ ଦଳର ବହୁ ଯୁବ ନେତା ଆସୁଛନ୍ତି, ସାମ୍ନାକୁ ଆସୁଛନ୍ତି, ଗଣମାଧ୍ୟମକୁ ଆସୁଛନ୍ତି। ଆଶ୍ରିତ ପଟ୍ଟନାୟକ ଜଣେ ତୃଣମୂଳ ସ୍ତରର ନେତା, ସିଏ କାହିଁ ଏତେ ଭିଜିବଲ୍ ହେଉନାହାନ୍ତି ବିଧାନସଭାରେ? ଆପଣଙ୍କ ଅଞ୍ଚଳ କଥା ଯେତେ ଆସୁଛି, ଆପଣଙ୍କ ସରକାରଙ୍କୁ ସୁରକ୍ଷା ଦେବା ପାଇଁ ଅନେକ ଯୁବ ନେତା, ଟଙ୍କଧର ତ୍ରିପାଠୀ ହୁଅନ୍ତୁ କି ବାବୁ ସିଂ ହୁଅନ୍ତୁ, ବହୁତ ନେତା ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି। ଆଶ୍ରିତ ପଟ୍ଟନାୟକ ଭଳି ନେତା ଏତେ ନୀରବ କାହିଁକି, ଭିଜିବଲ୍ କାହିଁକି ନାହାନ୍ତି, ନା ବିଧାନସଭାରେ ନା ଗଣମାଧ୍ୟମରେ?
ନାଇଁ, ମୁଁ ଦେଖନ୍ତୁ, ଆମେ ଯେଉଁଠି ଆମର ଆବଶ୍ୟକତା ରହିଛି, ଯେଉଁଠି ମୋର ବିଧାନସଭାରେ ମୋ ବିଧାନସଭାରେ ମୋର ଯେଉଁ ମୋ ବିଷୟ ରଖିବା କଥା, ମୋ ନିର୍ବାଚନ ମଣ୍ଡଳୀ ରଖିବା କଥା, ସରକାରଙ୍କୁ ପ୍ରୋଟେକ୍ସନ୍ ଦେବା କଥା, ବିଭିନ୍ନ କଥା ମୁଁ ମୋର କାର୍ଯ୍ୟ କରିଚାଲିଛି ଏବଂ ବିଧାନସଭା ବାହାରେ ବି ମୁଁ ମୋର କାର୍ଯ୍ୟ କରିଚାଲିଛି।
ସରକାରରେ ଆପଣଙ୍କର ଆବଶ୍ୟକତା ନାହିଁ?
ତେଣୁ ଭିଜିବୁଲ୍ ହେବା ନ ହେବା ସେଥିରେ ମୁଁ ଆଜ୍ଞା ଧ୍ୟାନ ଦିଏ ନାହିଁ, ମୁଁ ମୋ କର୍ତ୍ତବ୍ୟ କରିଚାଲିଛି।
ନା, ଟିକେ ଅଭିମାନ କରିଛନ୍ତି, ଟିକେ ରାଗିଛନ୍ତି, ଯେହେତୁ ଆପଣଙ୍କୁ ମନ୍ତ୍ରୀ କରାଗଲାନି, ମନ୍ତ୍ରୀ ପଦ ମିଳିଲାନି, ସେଇଥିପାଇଁ ଟିକେ ଅଭିମାନ ଅଛି କି?
ନା, ଦେଖନ୍ତୁ, ମୁଁ ଛାତ୍ର ରାଜନୀତିରୁ ଆସିଛି। ମୁଁ ଆଜ୍ଞା ବ୍ୟବସାୟ କରୁନଥିଲି, ଆଜି ବିଧାୟକ ହେଇ ମନ୍ତ୍ରୀ ବି ଉପରକୁ ଯାଇଥିଲି। ମୁଁ ଛାତ୍ର ରାଜନୀତିରୁ ଆସିଛି, ସରପଞ୍ଚରୁ ଆସିଛି। ତେଣୁ ମୁଁ ବିଧାୟକ ହେଇଛି ଭାରତୀୟ ଜନତା ପାର୍ଟି ଆଶୀର୍ବାଦରୁ, ମୋ ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ଆଶୀର୍ବାଦରୁ। ତେଣୁ ମୋତେ ଯେଉଁ ବିଧାୟକ ଦାୟିତ୍ୱ ମିଳିଛି, ମୁଁ ମୋ ସେ କାର୍ଯ୍ୟରେ ବର୍ତ୍ତମାନ ମସଜିଲି ଅଛି। ମୁଁ କିଭଳି ଭାବରେ ମୋ ଦାୟିତ୍ୱ ତୁଲାଇବି, ମୋର ପାର୍ଟିରେ ହେଉ, ମୋର ଅଞ୍ଚଳବାସୀଙ୍କ ଉପରେ, ମୁଁ ସେଇଥିରେ ଅଛି। ଯେତେବେଳେ ଯେଉଁ ଦାୟିତ୍ୱ ମିଳିବ ମୁଁ କରିବି, ଯେଉଁ ଦାୟିତ୍ୱ ମିଳିଛି ମୁଁ ତାକୁ ଖୁସିରେ କରିଚାଲିଛି।
ଆପଣଙ୍କର ପାୱାର ଦେଖିକି ସାର୍ ଆଇଡିଓଲୋଜି ବଦଳିଯାଏ, ପାୱାର ସିକର ଟିକେ ଆଶ୍ରିତ ପଟ୍ଟନାୟକ?
ନା, ଆଇଡ଼ିଓଲୋଜି ମୋର ଆଜ୍ଞା, ମୁଁ ସାଧାରଣ ପରିବାରରୁ ଆସିଛି। ମୋ ବାପା ନା,
କଂଗ୍ରେସ ଆଇଡିଓଲୋଜିରେ ଆସି ଜଣେ ନେତା ବିଜେପିରେ ଷ୍ଟିକ୍ କରିବା ରହିବା ଏ ବଡ଼ କଷ୍ଟ, ସେଇଥିପାଇଁ ପଚାରିଲି କି ପାୱାର ସିକର ଯୋଉଠି ପାୱାର ଆଇଡିଓଲୋଜି ଆପଣଙ୍କର ସେଇ ଅନୁଯାୟୀ ବଦଳିଯିବ।
ନାଇଁ, ମୋର ନା, ସେଇଟା ଆପଣ ଯେଉଁ ଭାବୁଛନ୍ତି ପାୱାର ଯୋଗୁଁ ମୋର ଚେଞ୍ଜ ହେଲା, ସେଇଟା ମୋ ହେଉଛି ଅନ୍ତରର କଥା। ମୁଁ ସବୁବେଳେ ଛୋଟବେଳୁ ବି ମୋ ନିରୀହ ଗରିବ ଲୋକଟେ କେମିତି ମୁଖ୍ୟ ସ୍ରୋତକୁ ଆସୁ, ଅସୁବିଧାରେ ପଡ଼ିଥିବା ଲୋକଟେ କେମିତି ଆଗକୁ ଆସୁ, ଅନ୍ୟାୟ ଯେଉଁଠି ହେଉଥିବ ତା ବିରୁଦ୍ଧରେ ସ୍ୱର ଉଠୁଥିବ, ମୋର ଛୁଆବେଳୁ ସେ ଲକ୍ଷଣ ଅଛି। ତେଣୁ ସେ କାର୍ଯ୍ୟ ମୋତେ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରିବା ସୁଯୋଗ ମିଳୁଛି। ତେଣୁ ମୁଁ ଆଗ୍ରହ ସହକାରେ ଖୁସିରେ ମୁଁ କାର୍ଯ୍ୟ କରୁଛି।
ସାର୍, ମୁଁ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣଙ୍କ ଠାରୁ 5ଟି ପ୍ରତିଶ୍ରୁତି ନେବି, 5ଟି ବଡ଼ କଥା ଆପଣ କହିବେ କି ପିପିଲିବାସୀଙ୍କ ପାଇଁ କମ୍ ସେ କମ୍ ଏଇ 20 ମାସ 21 ମାସ ଭିତରେ ଆପଣ କ'ଣ 5ଟା ବଡ଼ କାମ କରିଛନ୍ତି? ଅନେଷ୍ଟଲି କହିବେ, ଛାତିରେ ହାତ ଦେଇ କହିବେ, ଆଉ କୋଉ ବଡ଼ ବଡ଼ ଦାବି ଯାହା ଲୋକଙ୍କୁ ଆପଣ ରହିଛି ପ୍ରତିଶ୍ରୁତି ଦେଇଥିଲେ ଆପଣ ପୁରା ହେଇନାହାନ୍ତି, ତାକୁ ଟିକେ କହିବେ କି ଏ ପ୍ରତିଶ୍ରୁତି ପୁରା ହେବ, ଏ କାମ ମୁଁ ସରେଇ ଦେଇଛି।
ଦେଖନ୍ତୁ, ମୁଁ ପ୍ରଥମ ପ୍ରତିଶ୍ରୁତି ଦେଇଥିଲି ମୋ ଅଞ୍ଚଳରେ ଶାନ୍ତି ଆଉ ଭାଇଚାରା ସୃଷ୍ଟି ହେଇକି ରହିବ। ସେ ମୁଁ ଦୃଢ଼ତା ଆକାରରେ ସହକାରେ କହିବି, ଶାନ୍ତି ଏବଂ ଭାଇଚାରା ମୋ ଅଞ୍ଚଳରେ ସୃଷ୍ଟି ହେଇଛି। ଦ୍ୱିତୀୟ କଥା ହେଲା, ମୋର ଯେଉଁ ପ୍ରତିଶ୍ରୁତି ଦେଇଥିଲି ବିକାଶ କଥାକୁ ନେଇକି ବିଭିନ୍ନ କଥା ରହିଥିଲା, ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ କଥା ହୁଅନ୍ତୁ କି ଭକ୍ତ ଦାସିଆ ପୀଠର ଡେଭଲପମେଣ୍ଟ ହେଉ, ଟୁରିଜିମକୁ ବିକାଶ କରିବା କଥା ହେଉ, ବେରବୋଇ ଗାନ୍ଧୀ ପୀଠର ବିକାଶ ହେଉ, ଗାନ୍ଧୀ ଯେହେତୁ ଆସିଥିଲେ ଆମର ଅସ୍ମିତା, ଏବଂ ବିଶ୍ୱନାଥ ମହାଦେବ ଯେଉଁ ଆମ ପୁରୀ ଜିଲ୍ଲାର ଗୋଟିଏ ପାହାଡ଼ ଉପରେ ମହାଦେବ ଏବଂ ଲୋକଙ୍କର ସେ ତାର ବିକାଶ କଥା ହେଉ, ଏବଂ ଡେଲାଙ୍ଗ ଅଞ୍ଚଳରେ ଯେଉଁ ପିପିଲି ଆଉ ଡେଲାଙ୍ଗ ଅଞ୍ଚଳରେ ଯେଉଁ କୃତ୍ରିମ ବନ୍ୟା ଯୋଗୁଁ ପ୍ରତିବର୍ଷ ବନ୍ୟା ଆସିଲେ ମୋର ଚାଷ ଜମି ଯେଉଁ କ୍ଷତି ହେବା ସହିତ ଲୋକଙ୍କର ଘରଦ୍ୱାର କ୍ଷୟକ୍ଷତି ହେଉଛି, ତାର ନିରାକାର ସହିତ ଖରାଦିନେ ଚାଷ ପାଇଁ ଲୋକଙ୍କର ପାଣିର ଯେଉଁ ଅବ୍ୟବସ୍ଥା, ଏ କଥାକୁ ଆମେ ଯେଉଁ କରିଥିଲୁ, ତା ପାଇଁ ଆମେ ଆସିଲା ପରେ କାମ ଆରମ୍ଭ କରୁଛୁ।
ଏଇ ଖରାଦିନେ ଲୋକଙ୍କୁ ପାଣି ମିଳିବ ନା ଆଉ ଦି ଚାରିଟା ଖରା ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ?
ନାଇଁ ନାଇଁ ଖରା ଦିନ ପାଇଁ ଆପଣ ଦେଖିବେ, ଆମେ ଲୁଣାରେ ବ୍ୟାରେଜ୍ କଥା କରି ପ୍ରପୋଜାଲ୍ କରିକି ବ୍ୟାରେଜ୍ କଲୁଣୁ, କିଭଳି ଭାବରେ ଖରାଦିନେ ପାଣିଟାକୁ ରଖିହେବ ଏବଂ ପାଣିଟା ଖରାଦିନେ ଚାଷ ପାଇଁ ଚାଷୀଙ୍କୁ ଯୋଗାଇ ହେବ। ଏବଂ ବିଭିନ୍ନ ଆମର ତ ଲୋ ଲ୍ୟାଣ୍ଡ ଏରିଆ ଜାଣିଛନ୍ତି, ବିଭିନ୍ନ ଡ୍ରେନେଜ୍ ରହିଛି, ତାର ବିଭିନ୍ନ ଡ୍ରେନେଜରେ ଆମେ ଚେକ୍ ଡ୍ୟାମ୍ କରି ଟେଣ୍ଡର କରି ବର୍ତ୍ତମାନ କାମ ଆରମ୍ଭ କଲୁ। ବିଭିନ୍ନ ଜାଗାରେ ଚେକ୍ ଡ୍ୟାମ୍ କଲେ ପାଣି ସଂରକ୍ଷିତ ହେଲେ ଖରାଦିନେ ଚାଷ କରିବା ପାଇଁ ସୁବିଧା ହେବ। ଏବଂ ଦ୍ୱିତୀୟ କଥା ରହିଲା ଯେଉଁ ଏସ୍କେପ୍ ଦୁଇଟାକ ରହିଛି, କଣ୍ଟି ଭାରତୀପୁର କଜୱେ, ତା ପାଇଁ ଆମେ କାମ ଚାଲିଛି ବର୍ତ୍ତମାନ। ଚିଫ୍ ଇଞ୍ଜିନିୟରଠୁ ଆରମ୍ଭ କରି ବିଭିନ୍ନ DPR ପ୍ରସ୍ତୁତ ହେଉଛି, ଇନକ୍ୱାରି ହେଉଥିଲା କିଭଳି ଭାବରେ ୱାଟର ମ୍ୟାନେଜମେଣ୍ଟଟା ହେଇପାରିବ, ବନ୍ୟାରେ ଯେଉଁ କ୍ଷୟକ୍ଷତି ହେଉଛି ତା ପାଇଁ ବି କାମ ଚାଲିଛି।
ଓକେ ସାର୍, ଆମେ ଆଶା କରିବା କି ଯେଉଁ ପ୍ରତିଶ୍ରୁତି ଦେଇକି ଆପଣ ଜନତାଙ୍କୁ ଆସିଥିଲେ, ଏ 5 ବର୍ଷ ଭିତରେ ସେ ପ୍ରତିଶ୍ରୁତି ରକ୍ଷା କରିବେ। ଆଉ ଯେଉଁ ମଡେଲ ନିର୍ବାଚନ ମଣ୍ଡଳୀ କଥା କହୁଥିଲେ, ଲୋକଙ୍କୁ ସେ ଅନୁଭବ ହେବ କି ବାସ୍ତବରେ ପରିବର୍ତ୍ତନ ଆପଣ ପିପିଲିବାସୀଙ୍କୁ ଦେଇଛନ୍ତି।
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁ ଆଜିର ଅତିଥି ଥିଲେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା କରିଥିଲେ। ସମୟ ହେଇଛି, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।